ଚାଲନ୍ତୁ ତିଆରି କରିବା ସୁଜିର ଗୋଟେ ବହୁତ ହି ବଢ଼ିଆ ସ୍ନାକ୍ସର ରେସିପି, ଯେଉଁଟା ମାତ୍ର ଗୋଟିଏ ଚାମଚ ତେଲକୁ ନେଇକି ଆମେ ତିଆରି କରିବା। ବହୁତ ହି ଇଜି ପ୍ରୋସେସ୍ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଛୁଆମାନେ ତ ବହୁତ ହି ଖୁସିରେ ଖାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ରେସିପି ପାଇଁ ଆମକୁ ଗୋଟେ ବଡ଼ ସାଇଜ୍ର ବାଉଲ୍ ଦରକାର ହେବ। ତ ମୁଁ ଏଇଠି ଗୋଟେ କାଚର ବାଉଲ୍ ନେଇ ନେଇଛି ଆଉ ସେଥିରେ ଏବେ ଆମେ ଗୋଟେ କପ୍ ସୁଜି ଦେଇଦେବା। ଆଉ ଏଇ ସୁଜିଟା ରେଗୁଲାର ଯେଉଁଟା ଆମେ ଉପମା ବନେଇବା ପାଇଁ ୟୁଜ୍ କରିଥାନ୍ତି, ସେଇ ସୁଜି ଅଛି। ଯଦି ଆପଣଙ୍କ ପାଖରେ ୟାଠୁ ମୋଟା ଦାନା ବାଲା ସୁଜି ଅଛି, ତାକୁ ଟିକେ ଗ୍ରାଇଣ୍ଡ କରିକି ନେବା। ଏବେ ଏଇଠି ମୁଁ ବେସନ ନେଇଛି। ସେଇ ବେସନରୁ 2 ଛୋଟ ଚାମଚ ବେସନ ଆମେ ଏଥିରେ ଦେଇଦେବା। ସୁଜିରେ ଅଳ୍ପ କିଛି ବେସନ ମିକ୍ସ କରିବା ଦ୍ୱାରା ଏ ରେସିପିର ଟେଷ୍ଟଟା ଏକଦମ ଡବଲ୍ ହେଇଯିବ। ଯଦି ଆପଣ ଚାହିଁବେ, ଖାଲି ସୁଜି ବା ଖାଲି ବେସନରେ ମଧ୍ୟ ଏହାକୁ ତିଆରି କରିପାରିବେ। ଏବେ ଏଇଠି ମୁଁ ଅଳ୍ପ ପାଣି ଦେଇ ଦେଇକି ୟାକୁ ଭଲକି ମିକ୍ସ କରିନେଉଛି। ପ୍ରାୟତଃ 2-3 ମିନିଟ୍ ପାଇଁ ଆମେ ୟାକୁ ଭଲକି ପୁରା ମିକ୍ସ କରିକି ନେବା, ଯେମିତିକି ବେସନଟା ଏକଦମ ବଢ଼ିଆ ସେ ମିକ୍ସ ହେଇଯିବ, ବିଲକୁଲ ବି ଗାଣ୍ଟ ରହିବନି। ଯେତେ ଭଲସେ ବେସନ ଏଥିରେ ମିଶିଯିବ, ଆମ ରେସିପିଟା ସେତେ ପରଫେକ୍ଟ ବନିବ। ପ୍ରାୟତଃ ସବୁ ସୁଜି ରେସିପିରେ ଆମେ ଅଳ୍ପ କିଛି ଦହି ଆଡ଼୍ କରିଥାନ୍ତି, ଯାହାଫଳରେ କି ଏଇଟା ସଫ୍ଟ ହେଇଥାଏ। ତ ପାଖାପାଖି 2 ଛୋଟ ଚାମଚ ଦହି ମୁଁ ଏଥିରେ ଦେଇଦେଉଛି ଆଉ ତାକୁ ଆଉ ଥରେ ଭଲକି ମିକ୍ସ କରିନେଉଛି। ଏଥିରେ ବେସନ ଆଡ଼୍ ହେଇଛି ବୋଲି ବିଲକୁଲ ବି ଜଣାପଡ଼ୁନି। ମୁଁ ଏତେ ଭଲସେ ଏକୁ ମିକ୍ସ କରିକି ନେଇଛି। ଆପଣ ଯେତେବେଳେ ବି ଏ ରେସିପି ଟ୍ରାଏ କରିବେ, ବେସନକୁ ବହୁତ ହି ଭଲସେ ମିକ୍ସ କରିକି ନେବେ। ଏବେ ଏକୁ ଗୋଳେଇଲା ପରେ କିଛି ଟାଇମ୍ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯେମିତି ସୁଜିଟା ଭଲକି ଫୁଲିଯିବ। ପାଖାପାଖି 5ରୁ 7 ମିନିଟ୍ ମୁଁ ଏକୁ ଉପରୁ କଭର କରିକି ରେଷ୍ଟ କରିବା ପାଇଁ ଛାଡ଼ିଦେବି। 5ରୁ 6 ମିନିଟ୍ ଏମିତି ଛାଡ଼ିଲା ପରେ ଆମେ ଏବେ ଉପରୁ କଭର ବାହାର କରିନେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ମୁଁ ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଏଥିରେ ଦେଇଦେଉଛି। ଯେମିତି ମୁଁ ଆଗରୁ କହିଥିଲି, ରେସିପିଟା ବହୁତ ହେଲ୍ଦି ହେବ। ବହୁତ ପ୍ରକାରର ପରିବା ମୁଁ ଏଥିରେ ଆଡ଼୍ କରିଛି, ଯେମିତିକି ଛୋଟ ଛୋଟ କ୍ୟାପ୍ସିକମ୍ କାଟିକି ନେଇଥିଲି, ତାକୁ ଦେଇଦେଉଛି। ଆଉ ଅଧା ହେବ ଗାଜର, ଯାହାକୁ ମୁଁ ଛୋଟ ସାଇଜ୍ର ପୁରା କାଟିକି ନେଇଛି, ତାକୁ ମଧ୍ୟ ଦେଇଦେଉଛି। ଏଥିରେ ଆପଣ ଚାହିଁଲେ ବନ୍ଧାକୋବି ମଧ୍ୟ ଦେଇପାରିବେ, ଛୋଟ ଛୋଟ ବିନ୍ସ ମଧ୍ୟ ଦେଇପାରିବେ। ଆଉ ଦୁଇଟା ଶୁଖିଲା ଲଙ୍କା ଏଥିରେ କାଟିକି ଦେଇଦେବା। ଏଇଟା ତ ଶୁଖିଲା ଲଙ୍କା ନୁହଁ, କଞ୍ଚା ଲଙ୍କା, ହାଲକା ପାଚି ଯାଇଛି। ଜଷ୍ଟ କଲର୍ ପାଇଁ ଆଉ ଭଲ ଦେଖା ହେବା ପାଇଁ ମୁଁ ସେଇ ଲଙ୍କା ହିଁ ଏଥିରେ ଆଡ଼୍ କରିଛି। ଆଉ ଏଥିରେ ଅଳ୍ପ କିଛି ଲୁଣ ମଧ୍ୟ ଦେଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ଏଠି ଆଡ଼୍ କରିବେ। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଏଥିରେ ଦେଇଦେବା। ଲଙ୍କା ଗୁଣ୍ଡ ମୁଁ ଏଥିରେ ବିଲକୁଲ ବି ୟୁଜ୍ କରିନି, କାହିଁକିନା ମୁଁ ଏଇଠି ପାଚିଲା ବାଲା କଞ୍ଚା ଲଙ୍କା ଆଡ଼୍ କରିଛି। ଏବେ ଏକୁ ଭଲକି ପୁରା ମିକ୍ସ କରିକି ନେବା। ଏଇ ରେସିପିରେ ନାହିଁ ଆମେ ଅଧିକା ତେଲ ୟୁଜ୍ କରିବା, ବହୁତ ହି କମ୍ ତେଲ ୟୁଜ୍ କରିବା ଆଉ ତା ସାଙ୍ଗରେ ବହୁତ ଗୁଡ଼ା ପରିବା ଆଡ଼୍ କରିବା ଦ୍ୱାରା ଏଇଟା ବହୁତ ହି ଟେଷ୍ଟି ବନିବ ଆଉ ବହୁତ ହି ହେଲ୍ଦି ମଧ୍ୟ। ଛୁଆମାନଙ୍କୁ ପ୍ରାୟତଃ ଏଇ ରେସିପିଟା ବହୁତ ପସନ୍ଦ ଆସିବ। ସୁଜିର କନସିଷ୍ଟେନ୍ସି ସେମ୍ ଟୁ ସେମ୍ ଆପଣଙ୍କୁ ମଧ୍ୟ ଏମିତି ହିଁ ରଖିବାର ଅଛି। ନାହିଁ ଏକୁ ଆମେ ଅଧିକ ମୋଟା କରିବା, ନାହିଁ ବେଶୀ ପତଲା ରଖିବା, ନହେଲେ ଏଇଟା ଭଲକି ଗୋଟେ କୋଟ୍ ହେଇପାରିବନି। ଏକୁ ଏବେ ଆମେ ସାଇଡ଼ରେ ରଖିଦେବା। ମୁଁ ଏପଟେ ଅଳ୍ପ କିଛି ବ୍ରେଡ଼୍ ନେଇଛି, ପାଖାପାଖି 4ରୁ 5 ପିସ୍ ହେବ ବ୍ରେଡ଼୍ ମୁଁ ଏଇଠି ନେଇଛି। ଆଉ ଏଇଟା ବ୍ରାଉନ୍ ବ୍ରେଡ଼୍ ଅଛି, ଆପଣ ଯଦି ଚାହିଁବେ ନର୍ମାଲ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ଏବେ ଏଇ ବ୍ରେଡ଼୍କୁ ଆମେ ମଝିରୁ ଦୁଇ ଫାଳ କରିକି ଗୋଟେ ଟ୍ରାଇଙ୍ଗଲ୍ ସେପ୍ ଦେଇପାରିବା। ଆଉ ତାର ସାଇଡ଼୍ ଗୁଡ଼ା ମୁଁ ଏଇଥିପାଇଁ କାଢ଼ୁନି ନା, ଏଥିରେ ବହୁତ ସାରା ଭିଟାମିନ୍ ଅଛି ଆଉ ତା ସାଙ୍ଗରେ ଏଥିରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ ଅଛି। ଆପଣ ଚାହିଁଲେ ତାର ଚାରିପଟ ଯାକ ବାହାର କରିନେବେ ଆଉ ଏକୁ ଟ୍ରାଇଙ୍ଗଲ୍ ସେପ୍ ନ ଦେଇକି ଯେକୌଣସି ସେପ୍ ଦେଇକି ମଧ୍ୟ ଏଇ ରେସିପିକୁ ତିଆରି କରିପାରିବେ। ସବୁଗୁଡ଼ାକ ମୁଁ ସେଇ ସେମ୍ ସାଇଜ୍ କରିକି କାଟିକି ନେଇ ନେଉଛି। ପାଖାପାଖି 5 ପିସ୍ ବ୍ରେଡ଼୍ରୁ ମୁଁ 10 ପିସ୍ କରିକି ଟ୍ରାଇଙ୍ଗଲ୍ ସେପ୍ର ଏଇଠି କାଟିକି ନେଇ ନେଇଛି। ସେଇ ବ୍ରେଡ଼୍ରୁ 2 ପିସ୍ ଟ୍ରାଇଙ୍ଗଲ୍ ସେପ୍ର ବ୍ରେଡ଼୍ ମୁଁ ଏଠି ନେଇ ନେଇଛି। ଆଉ ଏବେ ମୁଁ ଏଠି ନେଇଛି ଗୋଟେ ବାଉଲରେ ଅଳ୍ପ କିଛି ଟମାଟୋ ସସ୍। ଯଦି ଆପଣଙ୍କ ପାଖରେ ଟମାଟୋ ସସ୍ ନାହିଁ, ଯେକୌଣସି ଜାମ୍ ମଧ୍ୟ ଆପଣ ଦେଇପାରିବେ, ଯଦି ମିଠା ଦେବା ପାଇଁ ପସନ୍ଦ କରୁଛନ୍ତି। ନହେଲେ ପିଜା ସସ୍ ଥିଲେ ତାକୁ ମଧ୍ୟ ଦେଇପାରିବେ, ମାୟୋନିଜ୍ ଥିଲେ ତାକୁ ମଧ୍ୟ ଦେଇପାରିବେ। ଗୋଟେ ବ୍ରେଡ଼୍ରେ ଆମେ ଭଲକି ଟମାଟୋ ସସ୍ ଲଗେଇ ନେବା ଆଉ ଗୋଟେ ବ୍ରେଡ଼୍କୁ ସେଥିରେ ଚିପକେଇ ଦେବା। ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ତାହେଲେ ଅଳ୍ପ ଟିକେ ପାଣି ନେଇକି ୟାକୁ ଭଲକି ଚିପକେଇକି ନେଇପାରିବେ। କିନ୍ତୁ ଟମାଟୋ ସସ୍ ଲଗେଇବା ଦ୍ୱାରା ଏହାର ଟେଷ୍ଟଟା ଏକଦମ ଡିଫରେଣ୍ଟ ଆଉ ବହୁତ ହି ଚଟପଟା ଆସେ। ଏବେ ଆମେ ମିକ୍ସ କରିକି ରଖିଥିବା ସୁଜିର ସେଇ ମିକ୍ସଚରକୁ ଏଥିରେ ଗୋଟେ ବଢ଼ିଆ ସେ କୋଟ୍ ଲଗେଇ ନେବା। ସୁଜିର ମିକ୍ସଚର ଯଦି ଆପଣ ହାଲକା ଥିକନେସ୍ ରଖିକି ବା ହାଲକା ମୋଟା ରଖିକି ବନେଇଥିବେ, ଏଇଟା ବିଲକୁଲ ବି ବୋହିବନି ଆଉ ବହୁତ ହି ବଢ଼ିଆ ସେ ଗୋଟେ କୋଟ୍ ହେଇଯିବ। ବଢ଼ିଆ କରିକି ମୁଁ ଗୋଟେ ସାଇଡ଼୍ ପୁରା ସୁଜିର ଗୋଟେ ବଢ଼ିଆ କୋଟ୍ ଦେଇଦେଇଛି। ଏବେ ଆମେ ଆର ସାଇଡ଼୍ରେ ଭଲକି ପୁରା ଲଗେଇକି ନେବା। ଦୁଇ ପଟ ଯାକ ମୁଁ ସୁଜିର ମିକ୍ସଚରକୁ ବଢ଼ିଆ ସେ ପୁରା ଲଗେଇକି ନେଇଛି। ଆଉ ଏଇଟା ବିଲକୁଲ ବି ଚିପଚିପା ନୁହଁ, ହାତରେ ବହୁତ ହି କମ୍ ମାତ୍ରାରେ ଲାଗିଥାଏ। ଆପଣ ହାତ ଧୋଇଦେଲା ମାତ୍ରେ ଏଇଟା ଜଲ୍ଦି ଛାଡ଼ିଯିବ। ଆଉ ଚାରିପଟ ଯାକ ଯଦି ଆପଣ ଚାହିଁବେ, ହାଲକା ଡିପ୍ ମଧ୍ୟ କରିନେବେ।
ଏପଟେ ଏକ ଫ୍ରାଏ କରିବା ପାଇଁ ମୁଁ ଗୋଟେ ତାୱା ଗରମ ହେବା ପାଇଁ ରଖିଦେଇଥିଲି। ତାୱା ଭଲକି ଗରମ ହେଲା ପରେ ଆମେ ଏକୁ ଏଥିରେ ଦେଇଦେବା। ଆଉ ଗୋଟେ ଚାମଚ ତେଲ, ଯେମିତି ମୁଁ ଆଗରୁ କହିଥିଲି, ପୁରା ରେସିପିରେ ଆମେ ଗୋଟିଏ ଚାମଚ ତେଲ ହିଁ ୟୁଜ୍ କରିବା। ମୁଁ ଏଇଠି ଗୋଟିଏ ଚାମଚ ତେଲ ହିଁ ଦେଇଦେଉଛି। ଆଉ ଚାରିପଟ ଯାକ ଗୋଟେରୁ ଦୁଇଥର ଏକୁ ଏପଟ ସେପଟ କରିକି ଭଲକି ଭାଜିକି ନେବା। ସୁଜିର କଲର୍ ଯେମିତି ହାଲକା ଗୋଲ୍ଡେନ୍ କଲର୍ ଆସିଯିବ ଆଉ ତା ସାଙ୍ଗରେ ବ୍ରେଡ଼୍ ମଧ୍ୟ ବହୁତ ହି ବଢ଼ିଆ ସେ ସଫ୍ଟ ହେଇଯିବ, ସେତିକି ଟାଇମ୍ ପର୍ଯ୍ୟନ୍ତ ଆମେ ଏକୁ ଭାଜିକି ନେବାର ଅଛି। ୟାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ତା ସାଙ୍ଗରେ ଆମେ ଯେଉଁ କ୍ୟାପ୍ସିକମ୍, ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିଥିଲେ, ତାର କଲର୍ ମଧ୍ୟ ବହୁତ ହି ବଢ଼ିଆ ସେ ଦେଖାଯାଉଛି। ସେଇଟା ମଧ୍ୟ ଦେଖିବା ପାଇଁ ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି। ଏବେ ଦେଖନ୍ତୁ, ଦୁଇଟା ଯାକ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ଏକ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳିଆ ଭାବରେ ମୁଁ ଦୁଇରୁ ଚାରୋଟି ଯେତେଟା ବି ଆମେ ବନେଇଥିଲେ ସବୁଗୁଡ଼ାକ ବନେଇ ନେଉଛି। ଆଉ ଏବେ ଆମେ ଏକ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଯଦି ଆପଣ ଏକୁ ଗରମ ଗରମ ଖାଉଛନ୍ତି, ତ ଆପଣଙ୍କୁ ନା ହିଁ ଟମାଟୋ ସସ୍ ଦରକାର, ନା ହିଁ କିଛି ଚଟନି ଦରକାର, ଖାଲି ଏମିତି ହିଁ ଖାଇପାରିବେ। ବହୁତ ହି ସଫ୍ଟ ବନିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଆଉ ଯେମିତି ମୁଁ ଆଗରୁ କହିଥିଲି, ବହୁତ ହି କମ୍ ତେଲ ମସଲାରେ ମଧ୍ୟ ବନିକି ରେଡ଼ି ହେବ। ଛୁଆମାନଙ୍କୁ ଟିଫିନରେ ଦେଇପାରିବେ, ଘରେ ଏମିତି ବନେଇକି ସକାଳ ସନ୍ଧ୍ୟା ଜଳଖିଆରେ ଖାଇପାରିବେ। ଆଶା କରେ ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।